ଆଉ ରହିବନି ବିଷମତା। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ପଢ଼ିବେ ଗରିବ ପିଲା। କାରଣ ସରକାରୀ ହାଇସ୍କୁଲ ପିଲାଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ପାଇଁ ବିଧାନସଭାରେ ପାସ୍ ହୋଇଛି ସଂକଳ୍ପ। ଦଳମତ ନିର୍ବିଶେଷରେ ଏହାକୁ ସ୍ୱାଗତ କରାଯାଇଛି। ସେପଟେ ବ୍ୟବସ୍ଥାକୁ ନେଇ ପିଲା ବି ଖୁସି। ଆଉ ଶିକ୍ଷାବିତ୍ କହିଛନ୍ତି ଯେ ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ବଳିଷ୍ଠ ପଦକ୍ଷେପ।
ସରକାରୀ ସ୍କୁଲର ପିଲାଙ୍କ ପାଇଁ ବଡ଼ ପଦକ୍ଷେପ। ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବାକୁ ମିଳିବ ଅଧିକ ସୁଯୋଗ। ସରକାରୀ ହାଇସ୍କୁଲରୁ ପାସ୍ କରିଥିବା ପିଲାଙ୍କ ପାଇଁ 15% ସିଟ୍ ସଂରକ୍ଷିତ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନେଇ ବିଧାନସଭାରେ ଗୃହୀତ ହୋଇଛି ସଂକଳ୍ପ। ଗୃହରେ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି ପ୍ରସ୍ତାବ। ସେଥିରେ ଉଲ୍ଲେଖ ରହିଛି ଯେ ନିଟ୍ ଏବଂ ଜେଇଇ ପରି ପ୍ରବେଶିକା ପ୍ରଚଳନ ପରେ ସରକାରୀ ସ୍କୁଲ ଓ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି। ଆମର ଛାତ୍ରଛାତ୍ରୀଙ୍କ ମେଧାର ଅଭାବ ଯୋଗୁଁ ନୁହେଁ, ବରଂ ପରୀକ୍ଷା ପାଇଁ ଆବଶ୍ୟକ କୋଚିଂ ସୁବିଧା ପାଇପାରିନଥିବାରୁ ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସରେ ଭଲ କରିପାରୁନାହାନ୍ତି। ଓଡ଼ିଶାର ସରକାରୀ ସ୍କୁଲରେ ପ୍ରାୟ 86% ପିଲା ପଢୁଥିବା ବେଳେ ମେଡିକାଲ କଲେଜରେ 23% ଏବଂ ଇଞ୍ଜିନିୟରିଂ କଲେଜରେ 21% ସିଟ୍ରେ ସ୍ଥାନ ପାଇପାରୁଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ସ୍କୁଲରେ ମାତ୍ର 12% ପିଲା ପାଠ ପଢୁଥିବା ବେଳେ ସେମାନେ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 60% ସିଟ୍ ପାଉଛନ୍ତି। ଏଥିରୁ ସ୍ପଷ୍ଟ ଯେ କୋଚିଂ ପ୍ରତିଷ୍ଠାନଗୁଡ଼ିକ ଜାତୀୟ ପ୍ରବେଶିକାରେ ସଫଳତା ଲାଭ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ହେଲେ ସେଠାରେ ନାମ ଲେଖାଇବା ପାଇଁ ଆର୍ଥିକ ତଥା ପାରିପାର୍ଶ୍ୱିକ ସୁବିଧା ଅଭାବରୁ ଏଭଳି ବିଷମତା ସୃଷ୍ଟି ହେଉଛି। ତେଣୁ ସେହି ସମସ୍ୟାର ସମାଧାନ ପାଇଁ ସରକାରୀ ହାଇସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷିତ ରହିବ। ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗର ପିଲାଙ୍କ ସ୍ଥାନ ସମେତ ସବୁ ସ୍ତରରେ ସମାନୁପାତିକ ଭାବେ ବ୍ୟବସ୍ଥା ଲାଗୁ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରଫେସନାଲ ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ଆକ୍ଟ 2007ର ଧାରା 9 ଅନୁଯାୟୀ ବିଜ୍ଞପ୍ତି ଜାରି କରିପାରିବେ। ସଂକଳ୍ପ ଉଚ୍ଚଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ସରକାର। ଆଉ ବିଜେପି ଏବଂ କଂଗ୍ରେସ ମଧ୍ୟ ସଂରକ୍ଷଣ ସଂକଳ୍ପକୁ ସ୍ୱାଗତ କରିଛନ୍ତି।
ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢୁଥିବା ପିଲାମାନେ ଡାକ୍ତର, ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।
ହେବା କଥା ନିଶ୍ଚିତ ଭାବରେ। ଏବଂ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯେଭଳି ଭାବରେ ଆଜି ଶିକ୍ଷାର ବ୍ୟବସ୍ଥା ଆଜି କରିଛନ୍ତି, ଯେଉଁଥିରେ କି ବେସରକାରୀ ସ୍କୁଲରୁ ମଧ୍ୟ 3 ଲକ୍ଷ ଛାତ୍ର ସରକାରୀ ବିଦ୍ୟାଳୟକୁ ଯାଇପାରିଲେ, ସେଭଳିଆ ଯଦି କିଛି ଆମର ବ୍ୟୁରୋକ୍ରାଟ୍ସ ମାନେ, ଯେଉଁମାନେ ପଣ୍ଡିତ, ସେମାନେ ଯଦି ଚିନ୍ତା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ସରକାରୀ ସ୍କୁଲ ବିଦ୍ୟାଳୟମାନଙ୍କରେ ସରକାରୀ ଯେଉଁ ପାଠ୍ୟ ଯୋଜନା ନିଶ୍ଚିତ ଭାବରେ ଇମ୍ପ୍ରୁଭ କରନ୍ତା।
ସଂରକ୍ଷଣ କ୍ଷେତ୍ରରେ ଯେଉଁ ସବୁ ସୁପ୍ରିମକୋର୍ଟ, ହାଇକୋର୍ଟର ଜଜମେଣ୍ଟ ଅଛି, ତାକୁ ଆଧାର କରି ଯଦି ଏଇଟା କରାଯାଇଛି, ତାହେଲେ ତ କିଛି ଅସୁବିଧା ହେବ ନାହିଁ। ଏ କେ ମିଶ୍ର କମିଟି ରିପୋର୍ଟ ଯେଉଁଟା ଦେଇଛନ୍ତି, ତାକୁ ମୁଁ ଅଧ୍ୟୟନ କରିନାହିଁ। ଆଶା କରୁଛି, ଯେହେତୁ ସେ ଜଣେ ହାଇକୋର୍ଟ ଜଜ୍ ଥିଲେ, ତାକୁ ଠିକ୍ ଭାବରେ ଅଧ୍ୟୟନ କରିଥିବେ ଏବଂ this will be upheld by the judiciary.
ସରକାରଙ୍କ ପଦକ୍ଷେପ ଦ୍ୱାରା ବିଶେଷ କରି ଗରିବ ପିଲାଙ୍କ ସ୍ୱପ୍ନ ସାକାର ହେବ ବୋଲି କୁହାଯାଇଛି। ସେପଟେ ଶିକ୍ଷାବିତ୍ଙ୍କ ମତରେ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ପଦକ୍ଷେପ ନେଇଛନ୍ତି ସରକାର। ହେଲେ ଆଗକୁ ଏହି ବ୍ୟବସ୍ଥା ବେସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ବି ଲାଗୁ ହୋଇପାରେ।
ମଧ୍ୟମ ବର୍ଗ, ନିମ୍ନ ବର୍ଗର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମେଡ଼ିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ ସିଟ୍ ମିଳିବା ସେଇଟା ବହୁତ କଠିନ ଥିଲା ସେମାନଙ୍କ ପାଇଁ। ସେମାନେ ସେ ସୁଯୋଗ ପାଇପାରିନଥିଲେ। ସରକାରଙ୍କ ଏଇ ପଦକ୍ଷେପ ଦ୍ୱାରା, 15% ରିଜର୍ଭେସନ୍ ପଦକ୍ଷେପ ଯେଉଁ ନେଇଛନ୍ତି, ତା ଦ୍ୱାରା ସେମାନେ ବହୁତ ଲାଭବାନ ଓ ଉପକୃତ ହେବେ।
ସରକାରକୁ ଏଇ ପଦକ୍ଷେପ ନେଇଛନ୍ତି 15% ଜାଗା ରଖିବା ପାଇଁ, ତାହା ବହୁତ ଭଲ କଥା ଓ ମୁଁ ଭବିଷ୍ୟତରେ ଇଞ୍ଜିନିୟର ହେବାକୁ ଚାହୁଁଅଛି।
ସରକାରୀ ସ୍କୁଲରୁ ପାସ୍ କରିଥିବା ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ନେଇ ଗତ ଡିସେମ୍ବରରେ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ଏହାପରେ ଜଷ୍ଟିସ୍ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ସଂରକ୍ଷଣର ରୂପରେଖ ସ୍ଥିର ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମହେଶ ପ୍ରସାଦ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।